ରାଜ୍ୟ ସରକାର ପୁନର୍ଗଠନ ପାଇଁ ଜିଲ୍ଲା ପୁନର୍ଗଠନ, ପଞ୍ଚାୟତ ପୁନର୍ଗଠନ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପୁନର୍ଗଠନ ପାଇଁ ଯୋଜନା କରିଛନ୍ତି। ଏଠି ସରକାରଙ୍କ ଯୋଜନାକୁ ଚାହିଁ ଚାନ୍ଦପୁର ଏବଂ କନ୍ଧନୟାଗଡ଼ ଦୁଇଟି ପଞ୍ଚାୟତ ମିଶି ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପାଇଁ ଦାବି ଚାଲିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ପ୍ରଥମେ ଦରକାର ଜନସଂଖ୍ୟା ଏବଂ ତାପରେ ଦରକାର ରାଜସ୍ୱ। ଆମେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଧନେଶ୍ୱର ଅଗ୍ରୱାଲ, ଯିଏକି ଚାମ୍ବର୍ସ ଅଫ କମର୍ସର ପୂର୍ବତନ ସଭାପତି। ଆମେ ବର୍ତ୍ତମାନ ତାଙ୍କଠାରୁ ପଚାରି ବୁଝିବା ଚାନ୍ଦପୁର ଏନ୍ଏସି ହେଲେ ରାଜସ୍ୱ କ୍ଷେତ୍ରରେ କୋଉଭଳି ଭାବରେ ଉନ୍ନତ ହେଇପାରିବ। ଆପଣ ଜଣେ ପୂର୍ବତନ ଚାମ୍ବର୍ସ ଅଫ କମର୍ସର ସଭାପତି ଥିଲେ ଏବଂ ବରିଷ୍ଠ ନାଗରିକ ମଞ୍ଚରେ ଆପଣ ରହିଛନ୍ତି, ତାର ଉପଦେଷ୍ଟା, ତାର ସଭାପତି। ସେଇ ହିସାବରେ ଆପଣ କହିବେ କି ଯୋଉ ଦାବି ହେଉଛି ଚାନ୍ଦପୁରକୁ ଏନ୍ଏସି ଘୋଷଣା କରିବା ପାଇଁ, ଏନ୍ଏସିରେ ଯୋଉଭଳି ରାଜସ୍ୱ ଆଦାୟ ହେବାର କଥା, ଚାନ୍ଦପୁରରେ କଣ ଅଛି ଯୋଉଦ୍ୱାରା କି ରାଜସ୍ୱ ଆଦାୟ ହେଇପାରିବ, ଏନ୍ଏସି ଚାଲିପାରିବ?
Chandpur is a part and portion not only of the Ranpur block but also the Nayagarh district. It is a business center. Near about 30 or 40 kilometers radius ରୁ ବିଜନେସ୍ କରିବା ପାଇଁ ଲୋକମାନେ ସଉଦା ନେବାକୁ ଏଠି ଆସନ୍ତି ଏବଂ ଏଠାରେ ଯେଉଁ ପ୍ରାୟ 50 ଲକ୍ଷରୁ ଅଧିକ ବ୍ୟବସାୟ ହୁଏ ଏବଂ ପ୍ରାୟ ବାର୍ଷିକ ମୋର ଦ୍ୟାନ୍ 50 ଲାକ୍ସର ଜିଏସଟି ଆଦାୟ ହୁଏ। ଏବଂ ଭବିଷ୍ୟତରେ ଏନ୍ଏସି ହେଲେ ମାନେ ରାସ୍ତାଘାଟ ନିଟ୍ ରହିବା ସଙ୍ଗେ ସଙ୍ଗେ ପାନୀୟ ଯୋଗାଣ ସୁବିଧାରେ ହେଇପାରିବ, ଶିକ୍ଷା ଏବଂ ଚିକିତ୍ସାରେ ଲୋକମାନେ ସୁବିଧା ପାଇପାରିବେ।
ବିଶେଷ ଭାବରେ କହିବେ କି ଚାନ୍ଦପୁରରେ କଣ କଣ ବ୍ୟବସାୟ ଚାଲେ?
ଚାନ୍ଦପୁରରେ ଗ୍ରୋସରୀ ଦୋକାନ ହୋଲସେଲିଂ ଅଛି ଏବଂ ଅର୍ଣ୍ଣାମେଣ୍ଟସର ହୋଲସେଲିଂ ଅଛି ଏବଂ ପରିବା ଦୋକାନ ପ୍ରାୟ କେଶପୁରଠୁ ଆରମ୍ଭ କରିକି ଅପ୍ ଟୁ ଖୋର୍ଦ୍ଧା ପର୍ଯ୍ୟନ୍ତ ବିଜନେସ୍ କରିବାକୁ ଆସନ୍ତି। ଏଇଟା ଗୋଟେ ବିଜନେସ୍ ପରିବାର, ଗୋଟେ ବିଜନେସ୍ ସେଣ୍ଟର ନୟାଗଡ଼ଠୁ ଆରମ୍ଭ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ। ତ ଏହାର ବହୁତ ଆଗକୁ ମଧ୍ୟ ଏହାର ଏନ୍ଏସି ହେଲେ ବ୍ୟବସାୟ ବଢ଼ିବାର ଅଛି।
ଆଚ୍ଛା କବିରାଜ ବାବୁ, ଆପଣ ଜଣେ ଆଇନଜୀବୀ ହିସାବରେ କହିବେ କି ଯୋଉ ଚାନ୍ଦପୁର କନ୍ଧନୟାଗଡ଼ ମିଳିତ ଭାବେ ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳ ଘୋଷଣା ପାଇଁ ଦାବି କରାଯାଉଛି, ଏହା କେତେ ଦୂର ଆଇନ ସମ୍ମତ ଆଉ ଯୁକ୍ତିଯୁକ୍ତ?
ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ସମ୍ମତ, ଯାହା ସ୍ୱାୟତ୍ତ ଶାସନ ଆଇନରେ ଲିପିବଦ୍ଧ ଅଛି। ଜନସଂଖ୍ୟା ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ, ରାସ୍ତାଘାଟ ଦୃଷ୍ଟିରୁ, ଅଫିସ କୋର୍ଟ କଚେରୀ ଦୃଷ୍ଟିରୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ। ଏଇଟା ତୁରନ୍ତ ହେବା ଦରକାର। ଏ ବହୁ ଦିନର ଲୋକମାନଙ୍କର ଜିଜ୍ଞାସା, ଏ ଅଞ୍ଚଳର ଆବଶ୍ୟକତା ଅଛି। ଏଇଟା ପ୍ରଶାସନିକ ଅପାରଗତା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଯଦି ବର୍ତ୍ତମାନ ହୁଏ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଅହେତୁକ ଭାବରେ ଖୁସି ହେବେ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆଚ୍ଛା ମନୋଜ ବାବୁ, କହିବେ କି ଚାନ୍ଦପୁର ଏବଂ କନ୍ଧନୟାଗଡ଼ ତ ମିଶିକିରି ଗୋଟେ ଏନ୍ଏସି ଘୋଷଣା ହେବା ପାଇଁ ଦାବି ହେଉଛି।
ଆଜ୍ଞା।
ଏନ୍ଏସି ପାଇଁ ପ୍ରଥମ ହେଉଛି ତାର ପପୁଲେସନ। ତେଣୁ ଚାନ୍ଦପୁର ଆଉ କନ୍ଧନୟାଗଡ଼ ଜନସଂଖ୍ୟା କେତେ, କେମିତି କଣ ତାପରେ କହିବେ।
ଚାନ୍ଦପୁର ଆଉ କନ୍ଧନୟାଗଡ଼ର ଦୁଇଟି ଯାକ ପଞ୍ଚାୟତର ଜନସଂଖ୍ୟା 15,000ରୁ ଉର୍ଦ୍ଧ୍ୱ। କାରଣ ୟାକୁ ସରକାର ଜନଗଣନା ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି। ପ୍ରତ୍ୟେକ 1000 ଲୋକରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର। ତ ଚାନ୍ଦପୁର ଆଉ କନ୍ଧନୟାଗଡ଼ର ଅଙ୍ଗନବାଡ଼ି କେନ୍ଦ୍ର ହେଉଛି 14ଟି। ସେଠି ବର୍ତ୍ତମାନର ସରକାରଙ୍କ ହିସାବ ଅନୁସାରେ 14,000ରୁ ଅଧିକା ଅଛନ୍ତି। ତାପରେ ତ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ 4 ଗୋଟି ସୁପାରିଶ ମିନି ଅଙ୍ଗନବାଡ଼ି ପାଇଁ ହେଇଛି। ତେଣୁ ବର୍ତ୍ତମାନ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ଚାନ୍ଦପୁରର 9,000, କନ୍ଧନୟାଗଡ଼ର 6,000ରୁ ଉର୍ଦ୍ଧ୍ୱ।
ତାହେଲେ ଆପଣ କଣ କହୁଛନ୍ତି, ଏନ୍ଏସି ହବା ଦରକାର ନା ନ ହବା ଦରକାର?
ସରକାର ଖୁବ୍ ଶୀଘ୍ର ଏହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ ଆମେ ଅଞ୍ଚଳବାସୀ କୃତଜ୍ଞ ରହିବୁ ନିଶ୍ଚିତ ଭାବେ।
ମାନେ ଶୁଣୁଥିଲେ ଚାନ୍ଦପୁରବାସୀ କୋଭଳି ଭାବରେ ବ୍ୟଗ୍ର ସେମାନଙ୍କ ନ୍ୟାଯ୍ୟ ଦାବି ଏନ୍ଏସି ଘୋଷଣା କରିବା ପାଇଁ। ଏଠି ଜନସଂଖ୍ୟା ଅଛି, ଏଠି ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ରାଜସ୍ୱ ଅଛି, ଆଇନତଃ ସମ୍ମତ ଅଛି। ଏସବୁ ପରେ ଆମେ ଦେଖିବା ସରକାର କୋଉଭଳି ଭାବରେ ପଦକ୍ଷେପ ନେଉଛନ୍ତି, କେତେ ଶୀଘ୍ର ଚାନ୍ଦପୁରକୁ ଏନ୍ଏସି ଘୋଷଣା କରୁଛନ୍ତି। ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନ, ଇପିଏ ନିଉଜ।